ଜୟ ମାଙ୍କ କୃପା। ଜୟ ଜୟ ତାରା, ଜୟ ତାରା, ଜୟ ତାରା। ପବିତ୍ର ସନ୍ଧ୍ୟା, ପବିତ୍ର ସନ୍ଧ୍ୟାରେ ପବିତ୍ର ଦର୍ଶନ, ପବିତ୍ର କଥା। ଆଜି ପବିତ୍ର ମାସ ଶ୍ରୀ ଆଷାଢ଼ ମାସ କୃଷ୍ଣପକ୍ଷ ଅଷ୍ଟମୀ ଯୁକ୍ତ ନବମାୟା ତିଥୌ ପବିତ୍ର ଭୌମ୍ୟବାସ ମଙ୍ଗଳବାର। ଭଗବତୀ ଗ୍ରହରୂପୀ ତାରା ଦେବଗୁରୁ ବୃହସ୍ପତିଙ୍କର ଇଷ୍ଟ ଆଜି ଭଗବତୀ ମଙ୍ଗଳଙ୍କର ବେଶ ଧାରଣ କରିଛି। ମଙ୍ଗଳଙ୍କ ରଙ୍ଗ ହେଲା ଲୋହିତ ବର୍ଣ୍ଣ, ଲୋହିତ ବର୍ଣ୍ଣର ବସ୍ତ୍ର, ଲୋହିତ ବର୍ଣ୍ଣର ପୁଷ୍ପ, ଏସବୁ ଭଗବତୀର ଲୋହିତ ବର୍ଣ୍ଣର ଅଳଙ୍କାର, ଏସବୁ ଭଗବତୀ ଆଜି ପରିଧାନ କରିଛି। ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ଭଗବତୀର ନୂତନ ବେଶ, ନୂତନ ଦର୍ଶନ। ଆଜି ଏକ ଅପୂର୍ବ ଜିନିଷ ଆପଣଙ୍କୁ ମୁଁ ଶ୍ରବଣ କରେଇବି ବା ଦେଖିବି। ୟା ପୂର୍ବରୁ ଗୋଟିଏ ଭିଡ଼ିଓ ଦେଖିବେ, ସେ ଭିଡ଼ିଓଟିରେ ଭଗବତୀର ଆଉ ଏକ ଭଉଣୀ ବା ଆଉ ଏକ ଦେବୀ ଗଜଲକ୍ଷ୍ମୀ ହାତିଆଶୁଣିକି ମୁଁ ଦେଖେଇଛି। ହାତିଆଶୁଣି ଏଇ ନିକଟ ପ୍ରାୟ 150 ମିଟର ଭିତରେ ଭଗବତୀର ଏକ ପୀଠ। ସେ ପୀଠ ଯେଉଁ ପୀଠ କି ସେ ହେଉଛି ବାଣିଜ୍ୟ ଲକ୍ଷ୍ମୀ ହାତିଆଶୁଣି। ହାତିଆଶୁଣି ହାତିଆ ନାମକ ଏକ ପର୍ବତ ତା ପଛରେ ଅଛି, ତା ତଳେ ହାତିଆଶୁଣି ଅଛି। ସେ ହାତିଆଶୁଣିର ପରିପାର୍ଶ୍ୱ ଏବଂ ଭୌଗୋଳିକ ପରିବେଶ ଏବଂ ଭଗବତୀର ସେଇ ଯେଉଁ ହାତିଆଶୁଣି ବା ମହାଲକ୍ଷ୍ମୀ ଗଜଲକ୍ଷ୍ମୀ ଆପଣ ଦର୍ଶନ କରିବେ, ସେ ହେଉଛି ଧନର ପ୍ରାଚୁର୍ଯ୍ୟ। ନମସ୍ତେ ମହାମାୟୀ ଶ୍ରୀପୀଠ ସୁରପୂଜ୍ୟତେ, ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ରୀ ପତିପଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୁତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଭଗବତୀ ଜୟ ଜୟ ମାତା ହାତିଆଶୁଣିକି ବାଣିଜ୍ୟ ଲକ୍ଷ୍ମୀ ଦେବୀ ଚରଣାରବିନ୍ଦ। ପୂର୍ବତ ଦୀର୍ଘ ସାଧବ ପୁଅମାନେ ଯେତେବେଳେ ଜାଭା ସୁମିତ୍ରା ବିଭିନ୍ନ ପ୍ରକାର ବାଣିଜ୍ୟ କରିବା ପାଇଁ ଅର୍ଥ ଉପାର୍ଜନ କରିବା ଯାଆନ୍ତି, ତାହା ଚିଲିକା ଦେଇ ଏବଂ ସମୁଦ୍ର ଦେଇ ସବୁ ବାଣିଜ୍ୟ କରିବା ପାଇଁ ସେଇ ପୀଠରୁ ଯାଆନ୍ତି, ଯେଉଁ ହାତିଆଶୁଣି ପୀଠ ଦର୍ଶନ କରାଉଛି ମୁଁ ଆପଣଙ୍କୁ। ତେଣୁ ସେଇ ପୀଠ ଏକ ବୋଇତିଆ ନାଳ। ବୋଇତ ଅର୍ଥ ସାଧବ ପୁଅମାନେ ଯେଉଁ ଡଙ୍ଗା ବା ଯେଉଁ ଯାନ ଦ୍ୱାରା ଯାଉଥାନ୍ତି ତାହାକୁ ବୋଇତ କୁହାଯାଏ। ସେଇ ବୋଇତିଆ ନାଳ ବୋଲି ଏକ ଭଗବତୀର ସମ୍ମୁଖରେ ଭଗବତୀ ସ୍ୱୟଂ ଦକ୍ଷିଣମୁଖା, ମା ବି ଦକ୍ଷିଣମୁଖା, ହାତିଆଶୁଣି ବି ଦକ୍ଷିଣମୁଖା। ତେଣୁ ସେଇ ଦକ୍ଷିଣକୁ ଏକ ଲମ୍ବି ଯାଇଥିଲା ବୋଇତିଆ ନାଳ। ସେଇ ବୋଇତିଆ ନାଳ ଦେଇ ସେଇ ଭଗବତୀକୁ ପୂଜା, ମା ହାତିଆଶୁଣିକୁ ପୂଜା କରି ଭଗବତୀ ବାଣିଜ୍ୟ କରିବା ପାଇଁ ସେମାନେ ବାହାରନ୍ତି ଏବଂ କୁମାର ଉତ୍ସବକୁ ଆସି ସେଠାରେ ପହଞ୍ଚନ୍ତି ବାଣିଜ୍ୟ ସାରି। ଇଏ ଇତିହାସ କହେ। ଏବଂ ସେ ଭଗବତୀ ତା ନାଁ ହାତିଆଶୁଣି କାହିଁକି? ସେ ହେଉଛନ୍ତି ଗଜଲକ୍ଷ୍ମୀ। ହାତିଆଶୁଣି ତାର ହାତୀ ସଦୃଶ ଗୋଟିଏ ପର୍ବତ ଦେଖୁଥିବେ ତା ପଛରେ ଦଣ୍ଡାୟମାନ, ଏବଂ ସେହି ପର୍ବତ ତଳରେ ଭଗବତୀ ବିରାଜମାନ, ତା ସ୍ଥଳୀ ବା ତାର ନିରୂପଣ କରିଥିଲା ରହିବାର ଜାଗା। ସେଇଠାରେ ସେ ଏକ ପ୍ରସିଦ୍ଧ ଭଗବତୀର ଏକ ଅନ୍ୟ ଦେବୀ ଏ ଭଗବତୀ ତାରା, ଏବଂ ସମ୍ମୁଖରେ ଗ୍ରାମେଶ୍ୱର ଏବଂ ନିକଟ ଭଗବତୀର ବାମ ପାର୍ଶ୍ୱରେ ହାତିଆଶୁଣି ଏକ ପ୍ରସିଦ୍ଧ ବାଣିଜ୍ୟ ଲକ୍ଷ୍ମୀ ଅଛନ୍ତି। ତାହା କେତେବେଳେ ଆସିଲେ ଦର୍ଶନ କରିବେ। କହିବାର କଥା ଯେ ଇତିହାସ କହେ ଯେଉଁ ହାତିଆଶୁଣି ଆପଣଙ୍କୁ ସଦ ପ୍ରଦାନ କରିଦେବେ, ସେ ଆପଣ ଧନର ପ୍ରାଚୁର୍ଯ୍ୟ ବା ଧନର ସୀମାରେ ଆପଣ ପହଞ୍ଚିଯିବେ। ସେ ହେଉଛି ହାତିଆଶୁଣି। ଆପଣଙ୍କୁ ହାତିଆଶୁଣି ୟା ପୂର୍ବ ଭିଡ଼ିଓରେ ଦେଖି ତାହା ଭୌଗୋଳିକ ପରିଶ୍ରମ ଅତ୍ୟନ୍ତ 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 କମନୀୟ। ତେଣୁ ସେଇଠି ଯେଉଁ ହାତୀ ସଦୃଶ ପର୍ବତ ଦେଖୁଥିବେ ଏବଂ ଯେଉଁ ବୋଇତିଆ ନାଳ ଦେଖୁଥିବେ ଏବଂ ତା ପରିପାର୍ଶ୍ୱ ଦେବତା ଭଗବତୀ ଦେଖୁଥିବେ, ସେ ହେଉଛି ଇତିହାସର ଦେବୀ ତାର ହାତିଆଶୁଣି, ଇତିହାସର ଭଗବତୀ ଗଜଲକ୍ଷ୍ମୀ ହାତିଆଶୁଣି ଭଗବତୀ କୃପା ପ୍ରାପ୍ତି ଭବ। ତାପରେ ମୁଁ ଆପଣଙ୍କୁ ମାଙ୍କର ଭୌଗୋଳିକ ପରିବେଶ ଦେଖେଇଛି, ୟାପରେ ଦେଖେଇବି, ତାହା ଆପଣ ଅପେକ୍ଷା କରନ୍ତୁ ଏବଂ ନିରନ୍ତର ଦେଖୁଥାନ୍ତୁ।
ଆଉ ଭଗବତୀର କୃପା, ସମସ୍ତେ ଶବ ଦେଖୁଥିବା ବ୍ୟକ୍ତିମାନେ ଭଗବତୀ ତାଙ୍କ ଦୁଃଖ ଦୂର କରୁ। ସମସ୍ତଙ୍କର ଭଗବତୀ ଦୁଃଖ ଦୂର କରି ସମସ୍ତ କାର୍ଯ୍ୟ ସଫଳ କରୁ ଏବଂ ବିଶ୍ୱର ମଙ୍ଗଳ ହଉ। ମା ଭଗବତୀ ତାରା ପାଖେ ବା ମା ହାତିଆଶୁଣୀ ବା ଗ୍ରାମେଶ୍ୱର ଶିବଙ୍କ ପାଖରେ ମୁଁ ଏତିକି ନିବେଦନ କରୁଛି। ଜୟ ଜୟ ତାରା, ଜୟ ଜୟ ତାରା, ଜୟ ଜୟ ତାରା।
ଇଏ ହେଉଛନ୍ତି ମା ହାତିଆଶୁଣୀ, ଯାହାଙ୍କୁ ପଣ୍ଡିତ ସୁରେଶ ସାମନ୍ତରାୟ ଭିଡ଼ିଓ ମାଧ୍ୟମରେ କହିଛନ୍ତି ଯେ ଇଏ ହେଉଛନ୍ତି ଗଜଲକ୍ଷ୍ମୀ। ଏଇ ମାଆଙ୍କୁ ଦର୍ଶନ କରି ସାଧବ ପୁଅମାନେ ଜାଭା, ସୁମାତ୍ରା, ବୋର୍ଣ୍ଣିଓକୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ଇଏ ହେଉଛନ୍ତି ଗଜଲକ୍ଷ୍ମୀ ବା ମା ହାତିଆଶୁଣୀ ଠାକୁରାଣୀଙ୍କ ଦର୍ଶନ। ଏବଂ ମୁଁ ଏହାପରେ ୟାଙ୍କର ଦେଖନ୍ତୁ, ଆପଣଙ୍କୁ ତାଙ୍କର ଭୌଗୋଳିକ ପରିବେଶ ଏବଂ ହାତିଆଶୁଣୀ ପାହାଡ଼ର ଦର୍ଶନ ମୁଁ ଆପଣଙ୍କୁ କରାଉଛି। ମାଆଙ୍କର ମନ୍ଦିରର ପଶ୍ଚାତରେ ହାତିଆଶୁଣୀ ପାହାଡ଼ ଆପଣଙ୍କୁ ଦୃଶ୍ୟମାନ ହେବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ହାତିଆଶୁଣୀ ପାହାଡ଼, ଯାହାକୁ ମୁଁ ଜୁମ୍ ଇନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଏବଂ ତାପରେ ମାଆଙ୍କର ଭୌଗୋଳିକ ପରିସ୍ଥିତି, ପାରିପାର୍ଶ୍ୱିକ ମନ୍ଦିରରେ ଥିବା ପାରିପାର୍ଶ୍ୱିକ ପରିସ୍ଥିତି ଉପରେ ମୁଁ ଭିଡ଼ିଓଟି ଆପଣଙ୍କୁ ଜଷ୍ଟ ଦେଖାଉଛି। ଆପଣ ଯେବେ କେବେ ବି ମା ଉଗ୍ରତାରାଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, ନିଶ୍ଚିନ୍ତ ମା ହାତିଆଶୁଣୀଙ୍କ ଦର୍ଶନ, ହାତିଆ ପାହାଡ଼ ଏବଂ ବୋଇତିଆ ନାଳର ଦର୍ଶନ କରନ୍ତୁ। ଏବଂ ଏଇ ଯେଉଁ ନାଳଟି ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ବୋଇତିଆ ନାଳ ବା ବୋଇତ ନାଳ। ଆକୁ ପଣ୍ଡିତ ସୁରେଶ ସାମନ୍ତରାୟ ହାତିଆଶୁଣୀ ମାଆଙ୍କର ବର୍ଣ୍ଣନା କରିବା ସମୟରେ ଏହା ବିଷୟରେ କହିଛନ୍ତି। ଆପଣ ଯେବେ ବି ମା ଉଗ୍ରତାରା ଶକ୍ତିପୀଠକୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଏହାର ପାଖରେ 150 ମିଟର ଭିତରେ ଏଇ ହାତିଆଶୁଣୀ ମାଆଙ୍କର ମନ୍ଦିରଟି ଅବସ୍ଥିତ। ଆପଣ ନିଶ୍ଚିନ୍ତ ଏଇ ଜାଗାକୁ ଆସନ୍ତୁ। ହାତିଆଶୁଣୀ ପାହାଡ଼, ବୋଇତ ନାଳ ଏବଂ ମା ହାତିଆଶୁଣୀଙ୍କ ଦର୍ଶନ କରିବା ସହିତ ମା ଉଗ୍ରତାରାଙ୍କ ଦର୍ଶନ କରି ନିଶ୍ଚିନ୍ତ କୃପା ପ୍ରାପ୍ତି ହୁଅନ୍ତୁ। ଧନ୍ୟବାଦ।
ମାଙ୍କର ଭକ୍ତି କର।